ନିଶ୍ଚିତ ଭାବରେ ରଶ୍ମି, ବର୍ତ୍ତମାନ ମୁଁ ଝାରପଡ଼ା ପୂଜା ମଣ୍ଡପରେ ଆସିକି ପହଞ୍ଚିଛି ଏବଂ ଯେମିତି ମୁଁ ସଜେଇ ହୋଇଛି, ଆଜି ପୁରା ଅଞ୍ଚଳ, ସମଗ୍ର ଅଞ୍ଚଳ ଏମିତି ସଜେଇ ହୋଇଛି, କାହିଁକିନା ଶାରଦୀୟ ଦୁର୍ଗା ପୂଜାର ଅବସର ରହିଛି। ଏବଂ ଯେଭଳି ଭାବରେ ଆପଣ ମଧ୍ୟ ଜାଣିଛନ୍ତି ଯେ କରୋନାର 2 ବର୍ଷର କଟକଣା ଥିଲା ଏବଂ ଏ 2 ବର୍ଷର କଟକଣାରେ ପୂଜାର ମାହୋଲ ପୁରା ଫିକା ପଡ଼ିଯାଇଥିଲା, କିନ୍ତୁ ଏ ବର୍ଷର ମାହୋଲ ଯଦି ଆମେ ଦେଖିବା ପୁରା ସରଗରମ ରହିଛି ଏବଂ ଜାକଜମକରେ ଶାରଦୀୟ ଦୁର୍ଗା ପୂଜାକୁ ପାଳନ କରିବା ପାଇଁ ପୁରା ଉତ୍ସାହ ଏବଂ ସମସ୍ତଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି ତାର ପରିବେଶ ଆପଣ ଦେଖୁଛନ୍ତି। ଏବଂ ଝାରପଡ଼ା ପୂଜା ମଣ୍ଡପରେ ଯଦି ତୋରଣ କଥା ମୁଁ କହିବି, ଏ ଯୋଉ ବିଶାଳକାୟ ସୁଉଚ୍ଚ ତୋରଣ ଆପଣ ଦେଖୁଛନ୍ତି, ଇଏ ତୋରଣ ଯୋଉ ଥିମ୍ରେ ପ୍ରସ୍ତୁତ କରାଯାଇଛି, ଇଏ କୁହାଯାଉଛି ରଷିଆର ଷ୍ଟେଟ୍ ହେରିଟେଜ ମ୍ୟୁଜିୟମର ଇଏ ତୋରଣ ପ୍ରସ୍ତୁତ କରାଯାଇଛି, ଯାହାକି ବିଶ୍ୱର ସର୍ବଶ୍ରେଷ୍ଠ ଏବଂ ଗୋଟିଏ ପ୍ରେଷ୍ଟିଜିୟସ୍ ମ୍ୟୁଜିୟମ ଭାବରେ ଏଇ ମ୍ୟୁଜିୟମକୁ ଗଣାଯାଏ। ଏବଂ ସେଭଳି କିଛି ଥିମ୍କୁ ନେଇ ବର୍ତ୍ତମାନ ଝାରପଡ଼ା ପୂଜା ମଣ୍ଡପରେ ତୋରଣକୁ ପ୍ରସ୍ତୁତ କରାଯାଇଛି। ଏବଂ ଆପଣ ମଧ୍ୟ ଜାଣିଛନ୍ତି ରଶ୍ମି ଯେ ଇଏ ଯୋଉ ତୋରଣ ପ୍ରସ୍ତୁତ କରାଯାଏ, ପ୍ରତିଟି ମଣ୍ଡପରେ ଗୋଟେ ପ୍ରତିଯୋଗିତା ଦେଖିବା ପାଇଁ ମିଳେ ଏବଂ କିଭଳି ଭାବରେ ଅଧିକରୁ ଅଧିକ ଦର୍ଶକ କିଭଳି ଭାବରେ ଆକୃଷ୍ଟ ହୋଇପାରିବେ ଏ ତୋରଣକୁ ନେଇକି, ସେ ତାକୁ ଆଧାର କରିକି ତୋରଣ ପ୍ରସ୍ତୁତ କରାଯାଏ। ଏବଂ ଝାରପଡ଼ା ପୂଜା ମଣ୍ଡପର ଇଏ ତୋରଣ, ଯୋଉ ବିଶାଳକାୟ ତୋରଣ ଆପଣ ଦେଖୁଛନ୍ତି, ଆକର୍ଷଣୀୟ ତୋରଣ ଆପଣ ଦେଖୁଛନ୍ତି, ଆକୁ ଦେଖିବା ପାଇଁ ଆଜି ମାଙ୍କର ଷଷ୍ଠୀ ପୂଜା ରହିଛି, ବିଲ୍ୱବରଣ ନୀତି ରହିଛି, ମାଙ୍କୁ ଆବାହନ କରାଯିବ ଶାରଦୀୟ ଦୁର୍ଗା ପୂଜା ଦୁର୍ଗତିନାଶିନୀ ମାଙ୍କୁ। ଏବଂ ଆଜିଠାରୁ ହିଁ ଲୋକଙ୍କର କେତେ ଗହଳି ରହିଛି ରଶ୍ମି, ଇଏ ଦେଖିଲେ ହିଁ ଆପଣ ଅନୁମାନ କରୁଥିବେ ବିଶାଳକାୟ ତୋରଣ। ଏବଂ କେବଳ ତୋରଣରେ ହିଁ ସୀମିତ ରହିନି ଝାରପଡ଼ା ପୂଜା ମଣ୍ଡପ, ଏଠି ମେଲୋଡିର ବି ଆୟୋଜନ କରାଯାଇଛି, ମୀନା ବଜାରର ବି ଆୟୋଜନ କରାଯାଇଛି, ବିଭିନ୍ନ ପ୍ରକାରର ଖେଳଣା ଏଠି ପଡ଼ିଛି। ଏବଂ ଇଏ ସନ୍ଧ୍ୟାବେଳର ସମୟ ରଶ୍ମି, ସମୟ ପାଖାପାଖି ବର୍ତ୍ତମାନ 6:30 ହେବ, 7ଟା ବାଜିବ ଏବଂ ଏଇ 7ଟା ସମୟରେ ହିଁ କେତେ ପରିମାଣରେ ଲୋକମାନେ ଆସିଛନ୍ତି, ମାଙ୍କୁ ଦର୍ଶନ କରିବେ, ଏହା ସହିତ ଷଷ୍ଠୀର ଯୋଉ ପୂଜା ନୀତିକାନ୍ତି ରହିଛି ତାକୁ ଉପଭୋଗ କରିବେ। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏତେ ଆକର୍ଷଣୀୟ ଥିଲା ବାହାରର ତୋରଣ ଏବଂ ଭିତରର ତୋରଣ, ଭିତରର ଯୋଉ ଇଣ୍ଟେରିୟର ରହିଛି ତାର ମଧ୍ୟ ଭିଜୁଆଲ ଆପଣ ଦେଖୁଥିବେ ଯେ କେତେ ସୁନ୍ଦର, ଭିତରେ ମଧ୍ୟ ଅତି ଆକର୍ଷଣୀୟ ଢଙ୍ଗରେ କିଭଳି ଭାବରେ ଭିତରର ଯୋଉ ଇଣ୍ଟେରିୟର ରହିଛି, ସୋଲୋ ଏବଂ ଯୋଉ ବିଷ୍ଣୁ ନାରାୟଣଙ୍କର ରହିଛି, ଲକ୍ଷ୍ମୀ ନାରାୟଣଙ୍କର ରହିଛି, ବିଭିନ୍ନ ପ୍ରକାରର ଯୋଉ କଳାକୃତି ରହିଛି ତାର ଗୋଟେ ଚିତ୍ର ଆପଣ ଦେଖୁଛନ୍ତି। ସୋଲୋ ଦ୍ୱାରା, କଲିକତା କାରିଗରୀଙ୍କ ଦ୍ୱାରା ଏ ଇଣ୍ଟେରିୟର ଡିଜାଇନ କରାଯାଇଛି। ତ ଇଏ ଯୋଉ ଥିମ୍ ରହିଛି ଭିତରର, ଆକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। ଯିଏ ରହିଛନ୍ତି ଜେନେରାଲ ସେକ୍ରେଟାରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଜାଣିବାକୁ ଚାହିଁବୁ, ଇଏ ଯୋଉ ଇଣ୍ଟେରିୟର ଡିଜାଇନ ଆମେ ଦେଖୁଛୁ, ବାହାର ତ ଅତି ସୁନ୍ଦର ଲାଗୁଛି, ଭିତରର ଇଣ୍ଟେରିୟର ଡିଜାଇନର କିଏ ଥିଲେ, କଣ ୟାର ଥିମ୍ ରହିଛି, କିଭଳି ଭାବରେ ଆକୁ ଆପଣ ତିଆରି କରିଛନ୍ତି?
ଆମର ଡିଜାଇନର ଏ ଥିମ୍ ଯେ ଦେଇଛନ୍ତି ସେ କଲିକତାର କାରିଗର। ଆଉ ଏଥିରେ ସନପ୍ୟାକ୍, ଫୋମ୍, ପ୍ଲାଏ ଆଉ କିଛି ପିତ୍ତଳର ମଧ୍ୟ ଲାଗିକି ଡିଜାଇନଟେ ହେଇଛି। ଆଉ ଏଠି ଆମର ମାଙ୍କର ଅଛି, ମାଙ୍କର ଆଉ ଗଣେଶଙ୍କର, ମା ଲକ୍ଷ୍ମୀଙ୍କର, ସରସ୍ୱତୀଙ୍କର ଆଉ ଶିବଙ୍କର ମଧ୍ୟ ଡିଜାଇନରେ ଲଗା ହେଇଯାଇଛି। ଏଇଟା ଲୋକମାନେ, ଆମେ ଭାବୁଛୁ ଓଡ଼ିଶାର ଲୋକମାନେ ଗ୍ରହଣ କରିବେ। ଆଉ ଇଏ ଭିତରଟି ଅତି ସୁନ୍ଦର ହେଉଛି। ଆ ଭିତରକୁ ଆସି ପ୍ରବେଶ କଲେ ଯିବା ପାଇଁ ଇଚ୍ଛା ହେବ ନାହିଁ। ଆଉ ମାଆଙ୍କୁ ସୁନ୍ଦର ଭାବରେ ଦର୍ଶନ କରି ଲୋକମାନେ ଯିବେ ବୋଲି ଆମେ ଝାରପଡ଼ା ଦୁର୍ଗାପୂଜା ସମିତିରୁ ଆଶା କରିଛୁ।
ଆଚ୍ଛା, ଭିଡ଼ ତ ବହୁତ ହବ ନିଶ୍ଚିତ ଭାବରେ, ଯେଭଳି ଭାବରେ ଆପଣ ଆୟୋଜନ କରିଛନ୍ତି ଏବଂ 2 ବର୍ଷ ପରେ ଯେହେତୁ ହଉଛି ଭିଡ଼ ବହୁତ ହବ, କେମିତି ଆପଣ କ୍ରାଉଡ କଣ୍ଟ୍ରୋଲ କରିବେ, ସେ ନେଇକି କଣ ମ୍ୟାନେଜମେଣ୍ଟ ଆପଣ କରିଛନ୍ତି?
ସେଇଟା ତ ମୁଖ୍ୟ ଜିନିଷ। ଯେଉଁମାନେ ମାଆଙ୍କ ଦର୍ଶନ କରିବାକୁ ଆସିବେ ଭିଡ଼ ଭିତରେ, ସିଏ ଯଦି ଶୃଙ୍ଖଳିତ ଦର୍ଶନ ନ କରିପାରିବେ, ତାହେଲେ ଆମେ ମଣ୍ଡପରେ ଏତେ ଆୟୋଜନ କରିକି ଲାଭ କ'ଣ ଅଛି? ଯେଉଁମାନଙ୍କ ପାଇଁ ହେଇଛି ସେମାନେ ଶୃଙ୍ଖଳିତ ଦର୍ଶନ କରିବା କଥା। ସେଥିପାଇଁ ଆମର 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ନିୟୋଜିତ, ମହିଳାମାନେ ବି କିଛି ରହିବେ ଏ ଭିତରେ। ସବୁ କେମିତି ଶୃଙ୍ଖଳିତ ଦର୍ଶନ କରିବେ ଲୋକମାନେ ଯେଉଁ ଆସିବେ। ଆମର ମୁଖ୍ୟତଃ ମଣ୍ଡପଠୁ 3ଟି ରାସ୍ତା ରହିଛି। ଗୋଟେ ହେଉଛି କଟକ ରୋଡରୁ ମଣ୍ଡପ, ଲକ୍ଷ୍ମୀସାଗର ଥାନାରୁ ମଣ୍ଡପ, ଗଣେଶ ମଣ୍ଡପ ଛକରୁ ମଣ୍ଡପ। ସେଠି ଆମର 300 ଭଲେଣ୍ଟିୟର୍ସ ରହିବେ ଆଉ ସେମାନଙ୍କ ପାଖରେ ୱାକିଟକି ରହିବ। ସେମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ ଧ୍ୟାନ ଦେବୁ। ତା ସହିତ ଆମର 20ଟି CCTV camera ଅଛି, ପ୍ଲାଜମା ଟିଭି ଅଛି, ତା ମାଧ୍ୟମରେ ଆମେ ସବୁ କଣ୍ଟ୍ରୋଲ କରିବୁ। ଆଉ କ୍ରାଇମ୍ ହେବାର ମଧ୍ୟ ସମ୍ଭାବନା ଅଛି। ଆମକୁ କମିଶନରେଟ୍ ପୋଲିସ ଯେଉଁ ଡାକିଥିଲେ, DCP ଡାକିଥିଲେ, ସେଠି ମଧ୍ୟ ଆଲୋଚନା ହେଇଛି। ସେଥିପାଇଁ ଆମକୁ ପୋଲିସ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ। ପୋଲିସଙ୍କର ଆଉ ଆମ ଭଲେଣ୍ଟିୟର୍ସ ମାନେ ପରସ୍ପର ଭିତରେ ସମ୍ପର୍କ ରଖି ଏ କାର୍ଯ୍ୟକୁ ଶୃଙ୍ଖଳିତ କରିବେ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବରେ ମାଙ୍କର ମଧ୍ୟ 12 ଫୁଟର ଏଠି ସୁଉଚ୍ଚ ତୋରଣ ମଧ୍ୟ ନିର୍ମାଣ କରାଯାଇଛି ଏବଂ ସେଇ ମାଙ୍କର ସେ ଆକର୍ଷଣୀୟ ମୂର୍ତ୍ତି ଦେଖିବା ପାଇଁ, ମୃଣ୍ମୟୀ ମୂର୍ତ୍ତି ଦେଖିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଲୋକଙ୍କର ଗହଳି ଜଡ଼ିବ। ଏବଂ କୁହାଯାଉଛି କି ରୂପା ଆଭୂଷଣ ମଧ୍ୟ ମା ଏଠି ପିନ୍ଧିବେ, ଝଟକିବେ ରୂପା ଆଭୂଷଣରେ ମଧ୍ୟ।
ଆମର ମାଙ୍କର ମୂର୍ତ୍ତି 12 ଫୁଟର ହେଇଛି, ଆଉ ମେଢ଼ 20 ଫୁଟର, ରୂପାର ଅଳଙ୍କାର ମଧ୍ୟ କିଛି ହେଇଛି। ମା ଦର୍ଶନ ଦେବେ ରୂପାର ଅଳଙ୍କାର, ଆଉ ସୁନ୍ଦର ସୁନେଲି ବୁଲେନି ମେଢ଼ ହେଇଛି, ଅତି ସୁନ୍ଦର ଚମତ୍କାର ହେଇଛି, ଆଉ ଲୋକମାନଙ୍କୁ ଆକର୍ଷଣ କରିବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ 12 ଫୁଟର ମାଙ୍କର ମୃଣ୍ମୟୀ ମୂର୍ତ୍ତି, ଏହା ସହିତ ରୂପା ଆଭୂଷଣରେ ଝଟକିବେ ଜଗତଜନନୀ ଦୁର୍ଗତିନାଶିନୀ ମା ଦୁର୍ଗା। ଇଏ ଥିଲା ଝାରପଡା ପୂଜା ମଣ୍ଡପର ଭିତରର ଦୃଶ୍ୟ ଆପଣମାନେ ଦେଖୁଥିଲେ।